ବଲିଉଡ଼ ବାଦଶାହ କହିବାକୁ ଗଲେ ସବୁଠୁ ଜବରଦସ୍ତ ଆକ୍ଟିଂରେ ଜବରଦସ୍ତ ମନମୁଗ୍ଧ କଲା ଭଳି ଅନୁଭବ ମହାନ୍ତିଙ୍କର ଯେତେକ ପ୍ରକାର ମୁଭି ଆସିଛି, ସେମିତି କିଛି ମୁଭି ଜବରଦସ୍ତ ବ୍ଲକବାଷ୍ଟର, ଅଲ୍ ଟାଇମ୍ ସୁପରହିଟ୍ ହେଇଥିବା ଭିତରେ କିଛିଟା କିଛି ମୁଭି ଭିତରେ ତାଙ୍କର କର୍ମ ଯେଉଁ ସକ୍ସେସ୍ ମିଳିଥିଲା, ଅନେକ ମୁଭିରେ ଅନୁଭବ ମହାନ୍ତିଙ୍କର ଗୋଟେ ନିଜସ୍ୱ ଗୋଟେ କ୍ରେଜ୍ ଥାଏ ଯେ ଅନୁଭବ ମହାନ୍ତି ନିଜେ ଗୋଟେ ଏତେ ବଡ଼ ମାଇଲ ଖୁଣ୍ଟ ଯେ ତାଙ୍କ ପାଖରେ ପହଞ୍ଚିବା ଆଉ ତାଙ୍କ ସମକକ୍ଷ ହେବା ଏତେ ସମ୍ଭବ ନୁହଁ। କିନ୍ତୁ ଅନୁଭବ ମହାନ୍ତିଙ୍କ ସାଥିରେ ଅନୁଭବ ମହାନ୍ତି ଅନେକ କିଛି ମୁଭି କରିବା ସତ୍ତ୍ୱେ ବି ତାଙ୍କୁ କଣ୍ଟେଷ୍ଟ ଦେଲା ଭଳି, ତାଙ୍କ କଣ୍ଟେଣ୍ଟକୁ ଭଲ ଭଲ ଭାବରେ ସକ୍ସେସ୍ କଲା ଭଳି, ତାଙ୍କ ସମକକ୍ଷ ସମସ୍ତଙ୍କୁ ଯେତେକ ପ୍ରକାର ମୁଭି ଆସିଛି ହାର ମାନିଲା ସତ୍ତ୍ୱେ ବି ତାଙ୍କ ପ୍ରଡ଼କ୍ସନ୍ ହାଉସ୍ ଯେତେବେଳେ ତାଙ୍କ ସାଥିରେ ମିଶିକରି କାମ କରୁଥିଲେ, ଭଲ ଭଲ କଣ୍ଟେଣ୍ଟ ତାଙ୍କୁ ଏତେ ସକ୍ସେସ୍ ଦେଇଛି କର୍ମ ମୁଭିରେ, ଯେଉଁଥିରେ ସେ ନିଜକୁ ଗୋଟେ ବହୁତ ବଡ଼ ଆକ୍ଟର ଭଳି ନିଜର ଗୋଟେ ପରିଚୟ ସୃଷ୍ଟି କରିବା ସତ୍ତ୍ୱେ ସତ୍ତ୍ୱେ ଗୋଟେ ଭଲ ଷ୍ଟୋରି, ସ୍କ୍ରିନ୍ ପ୍ଲେ ଭଳି ରାବଣ ଭଳି ମୁଭି ଆଣିବାକୁ ଚେଷ୍ଟା କରୁଛନ୍ତି। ତା ସତ୍ତ୍ୱେ ଏବେକା ଟାଇମ୍ର କର୍ମକୁ କଣ୍ଟେଷ୍ଟ ଦେଲା ଭଳି ବୋଉ ବୁଟୁ ଭୂତ ମୁଭି ଯେତେବେଳେ ଆସିଛି, 4.3 ଏତେ ଭଲ ଭଲ ପରସେଣ୍ଟରେ ମାନେ ଲୋକଙ୍କ ସମକକ୍ଷ ରହୁଛି। ଟ୍ରେଲର, ଟିଜର ଏତେ ବ୍ଲକବାଷ୍ଟର ରହିଛି ରଜ ଉପଲକ୍ଷେ। ଆଉ ବାବୁସାନ ମହାନ୍ତିଙ୍କର ଏତେ କ୍ରେଜ୍ ବଢ଼ିଗଲା ଯେ ଅନୁଭବ ମହାନ୍ତି ଆଉ ବାବୁସାନ ମହାନ୍ତି, ଦୁଇ ମହାନ୍ତିଙ୍କର ଏତେ କ୍ରେଜ୍ ଅଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଏତେ ଭାଇଲେନ୍ସ ରହୁଛି ଯେ ତାଙ୍କୁ ନେଇକିରି ଯେ ମୁଭି କଲେ ଅନ୍ୟ ପ୍ରଡ଼କ୍ସନ୍ ହାଉସ୍, ଅନ୍ୟ ପ୍ରଡ୍ୟୁସର୍, ଅନ୍ୟ ଡାଇରେକ୍ଟର ଡରିବାକୁ ଲାଗିଲେଣି। କାରଣ ଏମାନେ ନିଜର ନିଜର ପ୍ରଡ଼କ୍ସନ୍ ଖୋଲି ଗୋଟେ ବହୁତ ଭୟଙ୍କର ମୁଭି କରିବାକୁ ଚେଷ୍ଟା କରୁଛନ୍ତି। ଆଉ ମୁଭି ବି ତାଙ୍କର ଭଲ ସକ୍ସେସ୍ ହେଉଛି। ସକ୍ସେସ୍ ସତ୍ତ୍ୱେ ସତ୍ତ୍ୱେ ବୋଉ ବୁଟୁ ଭୂତ ମୁଭି ବହୁତ ଭଲ ଭାବରେ ପ୍ରଶଂସା ନେଇଥିବା ବେଳେ ଅନୁଭବ ମହାନ୍ତି ଆଉ ବୋଉ ବୁଟୁ ଭୂତର ଯେଉଁ ମୁଭିର ଯେଉଁ କ୍ରେଜ୍ ରହୁଛି ଯେ ବୋଉ ବୁଟୁ ଭୂତ କଥା କାହିଁ କହୁଛି ନା, ଇଏ ଗୋଟେ ହରର ଟାଇପ୍ର ମୁଭି। ଅନୁଭବ ମହାନ୍ତି ଗୋଟେ କରିଥିଲେ କିଲର, ସାଇକୋ କିଲର ଟାଇପ୍ର ଗୋଟେ ମର୍ଡ଼ରରକୁ ନେଇକି ଗୋଟେ ମୁଭି। ଆଜିକା ଡେଟ୍ରେ ସମାଜରେ ଲୋକ ଦୁଇଟା ମୁଭିକି ପସନ୍ଦ କରନ୍ତି, ଗୋଟେ ଆକ୍ସନ୍ ରହିଥିବା, ଗୋଟେ ମର୍ଡ଼ର ରହୁଥିବା, ଗୋଟେ ସସ୍ପେନ୍ସ ରହୁଥିବା, ଗୋଟେ କାହାଣୀର ଷ୍ଟୋରି ଭିତରେ କିଛି ନା କିଛି ଟ୍ରୁ ଲୁଚି ରହୁଥିବା। ସେମିତି ବୋଉ ବୁଟୁ ଭୂତ ମୁଭିରେ ସେମିତି ଠିକ୍ ଦେଖିବାକୁ ମିଳିଥିଲା ଯେ ଅନୁଭବ ମହାନ୍ତି ଆଉ ବାବୁସାନ ମହାନ୍ତିଙ୍କର ଯେଉଁ ଯେଉଁ କମ୍ବିନେସନରେ ଯେଉଁ ମୁଭି ଥିଲା, ଗ୍ୟାଙ୍ଗସ୍ ଅଫ୍ ପୁରୀ ବି ୱେବ୍ ସିରିଜ୍ ଯେତେବେଳେ ଆସିଲା, ସିଏ ବି ଗୋଟେ ଭୟଙ୍କର ମାଇଲଖୁଣ୍ଟ ନେଇଥିଲା। ଆଉ ଏମିତି ଅନୁଭବ ପଟ୍ଟନାୟକଙ୍କ ଦ୍ୱାରା ନିର୍ଦ୍ଦେଶିତରେ ଯେଉଁ ମୁଭି ହେଇଥିଲା, ଜଗଦୀଶ ମିଶ୍ରଙ୍କ ନିର୍ଦ୍ଦେଶରେ ଯେତେବେଳେ ବୋଉ ଭୂତ ତିଆରି ହେଉଛି ଯେ ଆଗରୁ ଅନୁଭବ ପଟ୍ଟନାୟକ, ଜଗଦୀଶ ମିଶ୍ର ଦୁହେଁ ମିଶିକିରି ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 1ର ଡାଇରେକ୍ସନ୍ ଦେଇଥିଲେ। ଆଉ ଏବେକା ଟାଇମ୍ରେ ବୋଉ ଭୂତ ଭୂତରେ ଯେତେବେଳେ ଜଗଦୀଶ ମିଶ୍ର ନିଜକୁ ପ୍ରମାଣିତ କରିଦେଲେ ଯେ ଏତେ ଭଲ ଭାବରେ, ଏତେ କ୍ରେଜ୍ରେ ଯେ ମୁଭିକୁ ମୁଁ ସକ୍ସେସ୍ କରିପାରୁଛି, ଏତେ ଭଲ ଭଲ ଆକ୍ଟରଙ୍କୁ ନେଇକରି ଯେଉଁମାନେ କାମ କରିଛନ୍ତି, ସେ ମୁଭିକି ଏତେ ଖାସଦାରରେ ଦେଖିବାକୁ ମିଳେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏତେ କମ୍ ଥାଇପାରେ। କିନ୍ତୁ ମୋତେ ଲାଗେ ଭାଇ, ଆଜିକା ଡେଟ୍ରେ, ଆଜିକା ସମାଜରେ ଏ ଚ୍ୟାନେଲକୁ କି ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କରିନ। ନେକ୍ସଟ ଗୋଟେ ନୂଆ ଆକାର ନୂଆ ଭିଡ଼ିଓ ନେବାକୁ ଚେଷ୍ଟା କରିବି। ଦୁଇ ମହାନ୍ତି, ଦୁଇ ମହାନ୍ତିଙ୍କର କ୍ରେଜ୍ ବସନ୍ତ ପ୍ରଡକ୍ସନ୍ ହାଉସ୍, ବସନ୍ତରାଜ ପ୍ରଡକ୍ସନ୍ ହାଉସ୍ରେ ଯେତେବେଳେ ରିଲିଜ୍ ହେଇଥିଲା, ସେମାନେ ଆଜିକା ଡେଟ୍ରେ ବହୁତ ବଡ଼ ସୁପରଷ୍ଟାର ହେଇସାରିଛନ୍ତି। ଆଉ ଦୁହେଁ ଦୁଇ ଜଣଙ୍କୁ ବି ଭଲ ସମ୍ମାନ ଦିଅନ୍ତି। ଆଉ ଦୁହେଁ ଦୁଇ ଜଣଙ୍କ ମୁଭିରେ ଭଲ କଣ୍ଟେଣ୍ଟ ଭରା, କାହାଣୀ ଭରା, ଷ୍ଟୋରି ଭରା, ଭଲ ନିଖୁଣ ଭାବରେ ନିଭଉଥିବା ଷ୍ଟୋରି ଦୁହେଁ ଉଭୟ ଉଭୟ ମଧ୍ୟ ନିଭାନ୍ତି। ଆଉ କର୍ମ ମୁଭି ଆଉ ବାବୁସାନଙ୍କର ଆସୁଛି ଯେଉଁ ବୋଉ ବୁଟୁ ଭୂତ ମୁଭି, କର୍ମକୁ ବର୍ଷେ ପୁରିଯିବ। ବୋଉ ବୁଟୁ ଭୂତ ମୁଭି ଆଜିକା ଡେଟ୍ରେ ରେକର୍ଡ଼ ଯେଉଁ ନେଉଛି, କର୍ମକୁ ରେକର୍ଡ଼ ଭାଙ୍ଗିବା ସତ୍ତ୍ୱେ ବି ଭୟଙ୍କର ହେଇଯିବ। କାରଣ କର୍ମ ଯେତେ ରେକର୍ଡ଼ କରିଥିଲା, ତା ସତ୍ତ୍ୱେ ବୋଉ ବୁଟୁ ଭୂତ ମୁଭି ଆହୁରି ଭୟଙ୍କର ମୁଭି ହେବାକୁ ଯାଉଛି। ଅନୁଭବ ମହାନ୍ତିଙ୍କର କ୍ରେଜ୍ ଥିଲା ଟାଇମ୍ରେ, ଯେତେକ ଫ୍ୟାନ୍ ଫଲୋଇଂ ଥିଲା ଟାଇମ୍ରେ, ଅନୁଭବ ମହାନ୍ତି ଯେମିତି କ୍ରେଜ୍ରେ ଅଛନ୍ତି, ଏଇଖିଣା ତା ସମକକ୍ଷ ବାବୁସାନ ମହାନ୍ତି ସବୁଠାରୁ ବହୁତ ଭୟଙ୍କର କ୍ରେଜ୍ରେ ଅଛନ୍ତି, ଯେଉଁଥିରେ କାହାକୁ ଅବିଶ୍ୱାସ ଯଦି ନାହିଁ। ଚ୍ୟାନେଲ୍ ଥ୍ରୋରେ ଅନେକ କିଛି ରିଭ୍ୟୁ ମୋ ଦ୍ୱାରା ଅଛି। ଓଡ଼ିଆ ଏଣ୍ଟରଟେନ୍ ଲଭର୍ସ, ମୁଁ ମିଲୁ ନିଜକୁ ଗୋଟେ ପ୍ରିପାରେସନ୍ କରୁଛି ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଓଡ଼ିଆ ମୁଭିର ରିଭ୍ୟୁ କରିବା ପାଇଁ, ଯେମିତିକି ସମସ୍ତଙ୍କୁ କାହାକୁ କିଛି ନା ଭଲ ଲାଗିବ। ଆଉ ଖାସଦାରେ ମୁଁ ଖାସରେ କହୁଛି, ମୁଁ ଖାସରେ ଫେମସ୍ ଅଛି ବୋଉ ବୁଟୁ ଭୂତ ମୁଭିର ଯେଉଁ ଥ୍ରିଲର୍ ଟାଇପ୍ର, ଯେଉଁ ହରର ଟାଇପ୍ର ଯେଉଁ ସସ୍ପେନ୍ସ ଥିଲା, ଯେତେବେଳେ ଭାଇ ସେ ସିନ୍ ଦେଖିଲି, ସେ ସିନ୍ କି ତ ଅପଲୋଡ଼ କରିବା ଇଲିଗାଲ୍ ହେଉଛି। ନେକ୍ସଟ ଗୋଟେ ଏପିସୋଡ଼୍ସ ଅଫ୍ ଭିଡ଼ିଓସ୍ ଆଣିବାକୁ ଚେଷ୍ଟା କରିବି। Thank you.